ଆବାସ ତାଲିକାକୁ ନେଇ ଅସନ୍ତୋଷ, ସାରା ରାଜ୍ୟରେ ତେଜୁଛି ଘର କଳି। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇବାକୁ ଏମାନେ ସମସ୍ତେ ଯୋଗ୍ୟ। ହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ଟଙ୍ଗା ହୋଇଥିବା ସମ୍ଭାବ୍ୟ ଆବାସ ହିତାଧିକାରୀ ତାଲିକାରେ ଏମାନଙ୍କ ନାମ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ବସ୍ତା, ନିମାପଡ଼ା କି ଢେଙ୍କାନାଳ ନୁହେଁ, ସାରା ରାଜ୍ୟରୁ ଆବାସ ତାଲିକାକୁ ନେଇ ଅସନ୍ତୋଷର ସ୍ୱର ତେଜୁଛି।
ସାର୍, ଭଙ୍ଗା ଘରେ ଆମେ ଫାଷ୍ଟ ଆର ଇଏର ନାମ ଥିଲା। ତାପରେ ସରପଞ୍ଚ କହିଲେ କି ଯେ ତୁମ ସିରିଏଲ୍ ଘର ଆସିଛି, ଘର ଟିକେ ଇଏ କରିଦିଅ। ତ ଆମେ ଟାଇଲ୍ସ ଫାଇଲ୍ସ ସବୁ ଖୋଲିଦେଲୁ। ଏବେ ରହିବା ପାଇଁ ଆମର ଅସୁବିଧା ହେଉଛି। ଦିନରେ ଏଇଠି ଖାଉଛେ, ପିଉଛେ, ପାଠ ପଢ଼ୁଛେ ପିଲାକୁ ଧରିକି, ଆଉ ରାତିରେ ପଡ଼ୋଶୀଙ୍କ ଘରେ ଶୋଉଛେ।
ପ୍ରଥମ ବାତ୍ୟାଠୁ ଭାଗିଲଣି, ସେ ପ୍ରଥମ ବାତ୍ୟାଠୁ ଲୋକ ପାଇଲଣି, କିନ୍ତୁ ଆମେ ଗୋଟେ ଇନ୍ଦିରା ଆବାସ ପାଇଲୁନି। ମୂଲ ମଜୁରୀ ନେଇକିରି ଆମେ କାମ କରିକିରି ମାନେ ପେଟ ପୋଷିବା କଥା। ଜମି ଏକରେ ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଆମେ ଘର ବଖରା ଲେଖା ପଡ଼ିଛି, ଭାଇ ବାବସତ ଇଏ ଦିଅଙ୍କ ଜାଗା ଇଏ, ଆମେ ସେଇଥିରେ ଚଳୁଛୁ। ଲୋକ ପାଞ୍ଚ ପାଞ୍ଚ ଥର ଲେଖା ଆଇଲଣି, ଇନ୍ଦିରା ଆବାସ ଆଇଲଣି, କିନ୍ତୁ ଆମେ ଗୋଟିଏ ପାଇବାର ନାହିଁ। ଲୋକ ଓଡ଼ ଦୋଡ଼ ତିନି ଓଡ଼ ପାଇଲଣି।
ଆବାସ ଯୋଜନାକୁ ନେଇ ବଢୁଛି କଳି, ପୁଣି ବିଜେଡି ଓ ବିଜେପି ମୁହାଁମୁହିଁ। ଆବାସ ଯୋଜନାରେ ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ନେଇ ବିବାଦ ଭିତରେ ମଙ୍ଗଳବାର ଅଭିଯୋଗ ଦାଖଲର ତାରିଖ ସରୁଛି। ସେପଟେ ବିଜେପି ଅଭିଯୋଗ କରିଛି, ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। ଏହାର ପ୍ରତିବାଦରେ ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ବିଜେପି ଆନ୍ଦୋଳନ କରିବ, ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଯୋଗ୍ୟ ଲୋକ ଘର ପାଇବେ, ବିରୋଧୀ ଯାହା କରୁଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଓଡ଼ିଶାର ସମସ୍ତ ବ୍ଲକକୁ ଘେରାଉ କରାଯିବ ଯଦି ରାଜ୍ୟ ସରକାର ନିଜର ଏ ଆଚରଣରେ ପରିବର୍ତ୍ତନ ନ ଆଣନ୍ତି। ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ। ୟା ପାଇଁ ଆମେ କୋର୍ଟର ବି ଦ୍ୱାରସ୍ଥ ହେବୁ, ୟା ପାଇଁ କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେବୁ। ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ଘର ନ ପାଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ନ କଟିଛି, ଆମେ ପୁରାପୁରି ଏ ଲଢ଼େଇକୁ ପୁରା ଏକ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେଇକି ଯିବୁ।
ଯେଉଁମାନେ ମିଡ଼ିଆକୁ ଆସୁଛନ୍ତି କିମ୍ବା କହୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ କେତୋଟି ଅଭିଯୋଗ ଦାଖଲ କରିଛନ୍ତି। ସେମାନେ ଯେହେତୁ they are coming to the picture, ତାଙ୍କ ପାଖକୁ ତ ଲୋକ ଆସୁଛନ୍ତି, ତେଣୁ କହୁଛନ୍ତି ସେମାନେ କେତେଜଣ ଲୋକଙ୍କ ପାଇଁ ଅଭିଯୋଗ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି ସ୍ୱଚ୍ଛତାର ସହ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଏବେ ପଞ୍ଚାୟତ ଅଫିସରେ ଲାଗିଛି। ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ ଅଭିଯୋଗର ଅବଧି ରହିଛି। ଲୋକମାନେ ଅଭିଯୋଗ ବାକ୍ସରେ ଏନେଇ ନିଜ ଅଭିଯୋଗ କରୁଛନ୍ତି। ବହୁ ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ସମ୍ଭାବ୍ୟ ତାଲିକାରେ ଥିବାରୁ ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ବସ୍ତାରୁ ରଞ୍ଜନ କୁମାର ବେହେରା, ନିମାପଡ଼ାରୁ ରଞ୍ଜନ ଦାସ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।